ନମସ୍କାର, ଆୟୁଷ ଲକି ଓଡ଼ିଆ ମସ୍ତିଙ୍କ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ସାରୁ ଶୁଖୁଆ ମୁଣ୍ଡ ଘାଣ୍ଟ ପ୍ରସ୍ତୁତ କରିବା କିପରି, ତା'ର ପ୍ରଣାଳୀ ଦେଖିବା। ଆଳୁ, ପିଆଜ କିଛି, ଟମାଟୋ କିଛି, ଅଦା, ରସୁଣ। ମସଲା ସାମଗ୍ରୀ ଦେଖିବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଶୁଖିଲା ଲଙ୍କା, ଆଉ କିଛି ଆମେ ସୋରିଷ, ଜିରା, ଲୁଣ, ଆଉ କିଛି ତେଲ ଆମେ ନେଲେ। ସାରୁକୁ ଆମେ କାଟିବା। ଦେଖନ୍ତୁ, ଆମେ ଆଳୁ କିଛି କାଟିଦେଲେ, ଏଇଟା ଟମାଟୋ କିଛି କାଟିଦେବା। ଦେଖନ୍ତୁ, ଆମେ ଟମାଟୋ କିଛି କାଟିଦେଲେ, ପିଆଜ କାଟିଦେବା। ଦେଖନ୍ତୁ, ଆମେ ପିଆଜ କିଛି କାଟିଦେଲେ। ଆମେ କିଛି ସୋରିଷ, ଜିରା ନେବା, ଶୁଖିଲା ଲଙ୍କା କିଛି ନେବା, ଅଦା କିଛି ନେବା, ରସୁଣ କିଛି ନେବା। ସୋରିଷ, ରସୁଣ, ଅଦା ତାକୁ ଆମେ ବାଟି ଆଣିକି ଶୁଖୁଆ। ଦେଖନ୍ତୁ, ଆମେ ସାରୁ ଆମେ ସିଝେଇଦେବା, ପାଣି ଦେଇଦେବା, ଆମେ କିଛି ହଳଦୀ ଦେଇଦେବା, ଆଉ କିଛି ଲୁଣ ଦେଇଦେବା। ସମୟ ଢାଙ୍କୁଣି ଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ସିଝିଗଲାଣି ହେଲାଣି। ଆମେ ତାକୁ ଏବେ ଢାଳି ନେବା। ତାତିଗଲାଣି, ଆମେ କିଛି ତେଲ ପକାଇଦେବା। ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ଆମେ ପିଆଜ କିଛି ଦେଇଦେବା। ଆଉ ଆମେ କିଛି ଏ ଯେଉଁ ମସଲା ଦେଇଦେବା, ଟମାଟୋ ଦେଇଦେବା, ଲୁଣ ଦେଇଦେବା, ହଳଦୀ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, କିଛି ଗରମ ମସଲା ଦେଇଦେବା, ଆଉ କିଛି ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଶୁଖୁଆ ଭାଜିକି ରଖିଥିଲେ ତାକୁ ଦେଇଦେବା। ରଖିଥିଲେ ସାରୁ ଆଳୁ ତାକୁ ଆମେ ଦେଇଦେବା। ବାସ୍ନା ବି ଭଲ ହେଲାଣି। ଏବେ ଆମେ ଢାଳି କାଢ଼ିଦେବା। ହେଇଗଲା ଆମର ଶୁଖୁଆ ମୁଣ୍ଡ ପକାଇ ସାରୁ ଘାଣ୍ଟ। କିଭଳି ଏବେ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ଯେଉଁଥିରେ ଖାଇପାରିବେ, ଆପଣମାନଙ୍କୁ ଟେଷ୍ଟ ଲାଗିବେ। ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ସାରୁ ଶୁଖୁଆ ମୁଣ୍ଡ ପକାଇ ଯେଉଁ ଘାଣ୍ଟ କରାହେଇଥିଲା, କଲରା ଆଳୁ ଭଜା, ଆଳୁ ବାଇଗଣ ଟମାଟୋ ଝୋଳ ହେଇଛି।